ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ଆଜି ଆମେ ପହଞ୍ଚିଛୁ, ଯେଉଁଟାକି ଆଜି ଯେଉଁ ପାତ୍ର ସମାଜରେ ଯେଉଁ ବନ୍ଧୁ ମିଳନ ହେଉଛି, ତାଙ୍କ ପାଖରୁ ଆମେ ଆଜି ସ୍ୱତନ୍ତ୍ର ରିପୋର୍ଟ ନେବୁ। ଆମେ କିଛି ପ୍ରତିକ୍ରିୟା ରଖିଛୁ, ତା ଯେଉଁ କିଛି ମତାମତ ନେବୁ। ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ଶ୍ରୀ ନରେନ୍ଦ୍ର ପାତ୍ର, ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜ ଜିଲ୍ଲାର ସଭାପତି ଏବଂ ଏହି କାର୍ଯ୍ୟକ୍ରମ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କରିଛି ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ପରସ୍ପର ଭିତରେ ଯେଉଁମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି ତାଙ୍କୁ ସହଯୋଗ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଆମେ ପ୍ରୟାସ ଜାରି ରଖିଛେ। ଆଗାମୀ ଦିନରେ ମଧ୍ୟ ଯେଉଁ ସରକାର ସଂରକ୍ଷଣ ବ୍ୟବସ୍ଥା, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥାରେ ଏ ସମାଜକୁ ଆଗେଇ ନେବାରେ ସହାୟକ ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଏ ସମାଜରେ ଯେଉଁମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ ତଳେ ଅଛନ୍ତି, ତାଙ୍କୁ ଆର୍ଥିକ ସହଯୋଗ, ମାନସିକ ସହଯୋଗ ଏବଂ ଯଥାସମ୍ଭବ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଅଗ୍ରସର କରିବା ପାଇଁ ଆମେ ହାତ ବଢ଼େଇଛୁ। ନିଶ୍ଚିତ ଏହା ପ୍ରତିଜ୍ଞା ମଧ୍ୟ ଆମେ ନିଶ୍ଚିତ ଆଗାମୀ ଦିନରେ ଏହା ସଫଳ କରି ଦେଖେଇବୁ।
ଯେଉଁଟାକି ଆମେ ଆଜି ଦେଖୁଥିଲୁ ଯେଉଁ ପାତ୍ର ସମାଜରେ ଯେଉଁ ଅଛନ୍ତି କିଛି, ଯେଉଁଟାକି ମାନେ ପାତ୍ର ସମାଜ ଯେଉଁ ଜାତି ଧର୍ମ ସବୁ ନେଇକିରି ବର୍ତ୍ତମାନ କିଛି ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛନ୍ତି, ଯେ ୟା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ଆକ୍ଚୁଆଲି ଜଣକାର ଜନ୍ମ ଯେଉଁ ଧର୍ମରେ ଜାତ ହୁଏ ସେ ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ। ମାନସିକ ସ୍ତର ଯେଉଁମାନେ ପରିବର୍ତ୍ତନ ହେଉଛନ୍ତି ଯେ ଧର୍ମ ଗୋଟେ ଅଲଗା ଧର୍ମ କିନ୍ତୁ ନୁହେଁ ସେମିତି କିଛି। ତେଣୁ ମୋ ମତରେ ଯେଉଁ ଭାଇ ଭଉଣୀମାନେ ଆମ ଜାତିରୁ ବାହାରି ଯାଉଛନ୍ତି, ମୋର ଅନୁରୋଧ ଆମ ଜାତି କେବଳ ଆମେ ଯେଉଁ କୂଳରେ ଜନ୍ମ ହୋଇ ସେଇ ଜାତିଟା ହିଁ ରହୁ ଏବଂ ସମସ୍ତେ ଏକତ୍ରିତ ରହିବା ଏ ପାତ୍ରତନ୍ତୀ ସମାଜରେ।
କୋଉଠି ନା କୋଉଠି ଗୋଟେ କିଛି କ'ଣ ତ୍ରୁଟି ରହିଯାଉଛି, ସେଥିପାଇଁ ଆଜି ଆମ ପାତ୍ର ସମାଜକୁ ଛାଡ଼ି ଅଲଗା ସମାଜକୁ ଇଏ କରୁଛନ୍ତି।
ହଁ, ଏଇଟା ସତ କଥା, ଯେଉଁ ତ୍ରୁଟିଟା ରହୁଛି ଏଠାର ମାନସିକତା ଏବଂ ନିଜର ଜ୍ଞାନର ପ୍ରଭାବ, ଯେଉଁଟାକି ସମାଜ ପାଇଁ ଯେଉଁଟା ବା ମୁଁ ଜାତି ପାଇଁ ଯେଉଁ ଇଏ ଚିନ୍ତାଧାରାଟା ତାଙ୍କ ପାଖରେ ଟିକେ ଅଭାବ ଦେଖାଯାଇଛି, ତେଣୁ ଏହା ସବୁ ଚାଲିଛି ଧର୍ମାନ୍ତରୀକରଣ ହେବାର।
ଯେଉଁଟାକି ଆମର କ'ଣ କି ସ୍କୁଲରେ ଯେଉଁ 6 7 ଦିନ 6 ଦିନ ଯେଉଁ ପାଠ ପଢ଼ାଯାଉଛି, ଯଦି ଗୋଟେ ଦିନ ଯଦି ସମାଜକୁ ନେଇକି ଯଦି ଶିକ୍ଷା ଯେଉଁ ଇଏ ବିଷୟରେ ଯେଉଁ ଆଲୋଚନା କରାହେଇଥାନ୍ତା, ୟା ଭିତରେ ତ କେମିତି ହେଇଥାନ୍ତା? ଆପଣମାନେ ଯଦି ମତାମତ ଦେଇଥାନ୍ତା ବହୁତ ଭଲ ହେଇଥାନ୍ତା।
ଧନ୍ୟବାଦ। ସରକାର ତ ଓଡ଼ିଶା ସରକାର ନିଶ୍ଚିତ ଭାବେ ତିନିଟି ପର୍ଯ୍ୟାୟରେ ଶିକ୍ଷା ଦେଉଛନ୍ତି। ଗୋଟେ ହେଉଛି କାରିକୁଲର, କୋ କାରିକୁଲର, କୋଅର୍ଡିନେଟର ଏବଂ ଅନ୍ୟାନ୍ୟ ସାମାଜିକ ପରିବେଶ ଉପରେ ନିଶ୍ଚିତ ପ୍ରଭାବ ପକାଉଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ସରକାର କୋ କାରିକୁଲର ଆକ୍ଟିଭିଟି ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ସମାଜର ବିଭିନ୍ନ ବାହ୍ୟ ଜଗତରୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ଆଣି ଶିକ୍ଷା ମଧ୍ୟ ଦିଆଯାଉଛି। ଏଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ଚାହୁଁଛେ ସରକାର ଏ ବାହ୍ୟ ବ୍ୟବସ୍ଥାରେ ଜଡ଼ିତ ହୁଅନ୍ତୁ ଏବଂ ଶିକ୍ଷାରେ ଅଗ୍ରସର କରନ୍ତୁ।
ଆଉ ଆମେ ଦେଖୁଥିଲୁ ଆଉ କିଛି ମା ଅଛନ୍ତି, ମାଆଙ୍କ ପାଖରେ କିଛି ମତାମତ ନେବୁ। ଯେଉଁ ମା ଜେଜି, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀମତୀ ଚନ୍ଦ୍ରକାନ୍ତି ପାତ୍ର। ମୁଁ ବାରିପଦା ବ୍ଲକ ଉତ୍କଳ ପାତ୍ରତନ୍ତୀ ସମାଜର ମୁଁ ଉପସଭାପତି ଭାବେ କାର୍ଯ୍ୟ କରୁଅଛି।
ଆଜି ପାତ୍ର ସମାଜର ଯେଉଁ ବର୍ତ୍ତମାନ ଓଡ଼ିଶାବାସୀକୁ କ'ଣ କହିବା ପାଇଁ ଚାହିଁବେ? ଆଜି ଏକଜୁଟ ହେଇଛନ୍ତି ଆପଣ ଆଜି ବାର୍ଷିକ ଉତ୍ସବ ବିଷୟରେ।
ମୁଁ ଭାରତବାସୀକୁ କ'ଣ କହିବି, ଆମେ ପାତ୍ର ସମାଜରେ ଯେଉଁ ଜନ୍ମ ନେଇଛୁ ପଛୁଆ ବର୍ଗ ଭାବରେ ପରିଗଣିତ ହେଉଛୁ ସମସ୍ତଙ୍କ ଆଗରେ। ତେଣୁ ଆମେ ସବୁ ମା ଭଉଣୀମାନେ ସବୁ ଏକତା ହେବା, ଏକତା ହେଇ ସମସ୍ତେ ଆମେ ଆଗକୁ ଆଗେଇବା। କେମିତି ଏକତା ନହେଲେ ଆମେ ଆଗକୁ ଆଗେଇ ପାରିବା ନାହିଁ। ତେଣୁ ଆମେ ଏକାଠି ହେଇ ଆମେ ଏକତା ହେବା ଆଉ ଆଗକୁ ଆଗେଇବା କେମିତି ସେଇ ବିଷୟରେ।
ଆମେ ସାର୍ଙ୍କ ବି କିଛି ପ୍ରତିକ୍ରିୟା ନେବୁ, ଯେଉଁଟାକି ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି ସରକାର ବହୁତ ଡେଭଲପ୍ କରିଛନ୍ତି। ଆଜି ଦେଖୁଛି ଆମେ କହୁଥିଲେ ମୟୂରଭଞ୍ଜ ଜିଲ୍ଲାରେ ବହୁତ କିଛି ଡେଭଲପ୍ ଅଛି। ଆଜି କାହିଁ ଡେଭଲପ୍ କ'ଣ ଅଛି, ଯେଉଁଟାକି ଯେଉଁ ଟାଉନରେ ଟିକେ ଅଧେ ଡେଭଲପ୍ ଅଛି, ଗାଁ ମଫସଲ ପଞ୍ଚାୟତକୁ ଗଲା ମାନେ ଗ୍ରାସ୍ ଲେଭେଲକୁ ଯିଏ ଯାଉଛି, ଗ୍ରାସ୍ ଲେଭେଲ କ'ଣ ହେଉଛି କ'ଣ ନାହିଁ ତ କେହି ଜାଣିପାରୁନାହାନ୍ତି। କିନ୍ତୁ ପରିଚୟ।
ନମସ୍କାର, ମୁଁ ରାଧାଶ୍ୟାମ ପାତ୍ର, ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତିର ଓଡ଼ିଶାର ରାଜ୍ୟ ସଭାପତି ଦୀର୍ଘ 28 ବର୍ଷ ହେଲା। ଆମର ଏ ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଏ ପାତ୍ରତନ୍ତୀ ଜାତିର କେମିତି କିଛି ଉନ୍ନତି ବିଧାନ କରିବା, ସାମାଜିକ, ଆର୍ଥିକ, ସାଂସ୍କୃତିକ ଏସବୁ ଦିଗରେ। ସେଇପାଇଁ ଆମେ ଜିଲ୍ଲା ସ୍ତରରେ, ଯେମିତି ଆମ ମୟୂରଭଞ୍ଜ ଜିଲ୍ଲାର ହେଡ଼କ୍ୱାର୍ଟର ଯେଉଁ ବାରିପଦା ଏବଂ ସବ୍ ଡିଭିଜନ ଲେଭେଲରେ ଏବଂ 28ଟା ଯେଉଁ ବ୍ଲକ ଅଛି, ବ୍ଲକ ଲେଭେଲରେ ଆମେ ୟୁନିଟ୍ ଗଠନ କରିଛୁ। କେଉଁଝର ହେଡ଼କ୍ୱାର୍ଟର, କେଉଁଝର ଟାଉନ, ସେଠି ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗଠନ ହେଇକରି ଯେଉଁ ସବ୍ ଡିଭିଜନ ଅଛି ଏବଂ ବ୍ଲକ ଅଛି, ସେଠି ମଧ୍ୟ ସେମାନେ ସେ ଗଠନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ଏଇଭଳିଆ ଗଠିତ ହେଉଛି। ଏହା କରିବା ଉଦ୍ଦେଶ୍ୟ ହେଉଛି ଆମେ ଗ୍ରାସରୁଟ୍ ଲେଭେଲରେ ଏ ସଂଗଠନକୁ ସଂଗଠିତ କରି, ଗଠନ କରି, ସଂଗଠିତ କରି ଏ ଜାତିର ଉଦ୍ଦେଶ୍ୟ, ଏ ଜାତି କ'ଣ ପାଇଁ ଯେଉଁଟାକି ପଛୁଆ ବର୍ଗ ହେଇକି ରହିଥିଲା, ବର୍ତ୍ତମାନ ଅବଶ୍ୟ ପାଠ ପଢ଼ି ଆଗକୁ ଆସିଲେଣି, ଯେଉଁଟାକି ଅଛୁଆ ଜାତି ଭାବରେ ରହିଥିଲା, ତାକୁ କେମିତି ଆଗକୁ ବଢ଼େଇବା, ସମସ୍ତେ ଜାତି ବିଷୟରେ ସଚେତନ ହେବେ। ଏ ଜାତି ପାଇଁ, ଏ ଜାତି ଆମକୁ ବହୁତ କିଛି ଦେଇଛି। ଆମ୍ବେଦକର ଏ ଆମ ପ୍ରଣେତା, ସମ୍ବିଧାନର ପ୍ରଣେତା, ସେ ଆମକୁ ବହୁତ କିଛି ଦେଇଛନ୍ତି। ଏବଂ ଏ ଜାତି, ଆମ ଜାତି, ଆମେ ସମସ୍ତେ ଆଜି ଚାକିରି ଯେଉଁଠି କରେ କି ଯାହା ବି କରେ, ଏ ଜାତି ଯୋଗୁଁ ବହୁତ କିଛି ଲାଭ, ବହୁତ କିଛି ଆମକୁ ଦେଇଛି। ତେଣୁ ଏ ଜାତିର ପ୍ରତିଦାନ ସ୍ୱରୂପ ଜାତି ଆମକୁ ଦେଇଛି ବହୁତ କିଛି, ଜାତିକୁ ଆମେ କିଛି କ'ଣ ଦେବା ନାହିଁ। ଏ ଜାତିର ପ୍ରତିଦାନ ସ୍ୱରୂପ ଆମେ ଘରେ ଘରେ ଆମ ଯେତେ ଜାତି ଗ୍ରାମରେ, ଯେଉଁ ବିଭିନ୍ନ ଗ୍ରାମରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଅବହେଳିତ ହେଇକରି ଅଛନ୍ତି, ସରକାରଠୁ ବିଭିନ୍ନ ସାହାଯ୍ୟ ମଧ୍ୟ ହେଲେ ମଧ୍ୟ ଡିକ୍ଲେୟାର କଲେ ମଧ୍ୟ ସେମାନେ ସାହାଯ୍ୟ ପାଇପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଗାଁରେ ବାର୍ତ୍ତା ପହଞ୍ଚେଇବା ହେଉଛି ଏଇ ଆମର ଲକ୍ଷ୍ୟ।
ସରକାରଙ୍କର ମାଳ ମାଳ ଯୋଜନା, ଯେଉଁ ଯୋଜନାରେ ଆଜି ପର୍ଯ୍ୟନ୍ତ କାହିଁକି ପବ୍ଲିକ ସାମିଲ ହେଇପାରୁନାହାନ୍ତି? କାହିଁକି ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରାଯାଉଅଛି? ଯେ ସରକାର ତ କହୁଛି ମୟୂରଭଞ୍ଜ ଜିଲ୍ଲାରେ ମୁଁ ସବୁକିଛି କରୁଛି ଆଜ୍ଞା, ୟା ପ୍ରତି କ'ଣ ଆପଣ ମାନେ କ'ଣ ଆମ ପାତ୍ର ସମାଜ ହଉ ଅଥବା ଅଲଗା ST SC ହଉ, କୌଣସି ସମାଜରେ ହଉ, କାହିଁକି ଦୃଷ୍ଟି ଦିଆଯାଉନାହିଁ?
ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣୁଛେ, ବହୁ ଯୋଜନା କେବଳ କାଗଜପତ୍ର ଫାଇଲରେ ବନ୍ଧା ହେଇକି ରହୁଛି। ସେଇ ଯୋଜନା ଯଦି ପ୍ରକୃତରେ ପ୍ରତ୍ୟେକ ବ୍ଲକ ଲେଭେଲ, ପ୍ରତ୍ୟେକ ଗ୍ରାମ ଲେଭେଲକୁ ସେମାନଙ୍କୁ ସଚେତନ କରିପାରନ୍ତେ ସରକାର, ଏଇ ଜିନିଷ ସ୍କିମ୍ ଅଛି, ଏଇ ସବୁ ଜିନିଷ ଅଛି, ତାହେଲେ ନିଶ୍ଚୟ ଲୋକମାନେ ଜାଣିପାରନ୍ତେ। କେବଳ ଆମ ଜାତି ନୁହଁ, ପାତ୍ର ଜାତି ନୁହଁ, ଅନ୍ୟ ଜାତିର ମଧ୍ୟ। ତେଣୁ ଯାହା ଯାହା ଯୋଜନା ଅଛି, ଏଇଟା ହେଉଛି ସରକାରଙ୍କ କର୍ତ୍ତବ୍ୟ। ତେଣୁ ଯେଉଁଠି ଯେହେତୁ ସରକାରଙ୍କର କର୍ତ୍ତବ୍ୟ ରହି ମଧ୍ୟ ବହୁ ଆମ ଜାତି, ପାତ୍ର ଜାତି ସମାଜକୁ ପହଞ୍ଚି ପାରୁନାହିଁ, ଏଇ ନିଖିଳ ଉତ୍କଳ ପାତ୍ରତନ୍ତି କଲ୍ୟାଣ ସମିତି ପ୍ରତିଜ୍ଞାବଦ୍ଧ ବିଭିନ୍ନ ଯୋଜନାକୁ ଆମ ଜାତି ଭାଇମାନଙ୍କର, ତାଙ୍କର ପରିବାରକୁ, ସେଇ ଗାଁକୁ, ସେଇ ଅଞ୍ଚଳକୁ ତାଙ୍କୁ ପହଞ୍ଚେଇବା, ଯଦ୍ୱାରା କି ସେମାନେ ଲାଭବାନ ହେଇପାରିବେ ଏବଂ ଯାହା ତାଙ୍କୁ ସରକାରକୁ ଯେଉଁ ରୂପରେ ମାନେ ଆପ୍ଲାଏ କରିବା କଥା ସେମାନେ କରିବେ। କିଛି ଅସୁବିଧା ହେଲେ ନିଖିଳ ଉତ୍କଳ ପାତ୍ରତନ୍ତି କଲ୍ୟାଣ ସମିତି ଓଡ଼ିଶା ଭୁବନେଶ୍ୱରରେ ଅଛି, ଆମ ସହିତ ଯୋଗାଯୋଗ କରିବେ, ନିଶ୍ଚୟ ଆମେ ସବୁ ମତେ ସାହାଯ୍ୟ କରିବୁ ବୋଲି ବିଶ୍ୱାସ।
ଠିକ୍ ଅଛି, ଧନ୍ୟବାଦ। ଆମେ ଯେଉଁ ଦେଖାଉଥିଲେ ବର୍ତ୍ତମାନ ଯେଉଁ ସାର୍ କହିଲେ, ଯେଉଁଟା ଗ୍ରାସ୍ ଲେବୁଲରେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍, ଓଡ଼ିଶା ସରକାରଙ୍କର ବହୁତ ଯୋଜନା କୁହନ୍ତୁ, ମାଳ ମାଳ ଯୋଜନା, ସେ ଯୋଜନାରେ କୌଣସି ଯେଉଁଟାକି ମୂଲ୍ୟହୀନ ଯୋଜନା ଯେଉଁଟା କୁହାଯାଉଛି, ଯେଉଁଟା ଯେତେବେଳେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ସମୟରେ ଯେଉଁ ଯୋଜନା ବାହାର କରାଯାଉଛି, ଇଲେକ୍ସନ୍ ସରିଗଲା ପରେ କିଏ କାହାର କେମିତି ସେ ବର୍ତ୍ତମାନ ସେତେ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସଂଗଠନ ପାତ୍ର ସଂଗଠନ ବର୍ତ୍ତମାନ ଏକଜୁଟ ହେଇଛନ୍ତି, ବର୍ତ୍ତମାନ ସମାଜକୁ ଆସିବେ, ଗ୍ରାସ୍ ଲେବୁଲକୁ ଯିବେ, ପଞ୍ଚାୟତରୁ ନେଇକରି ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ଯିବେ ତାଙ୍କର ଯୋଜନା ନେଇ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖିବା ଯେ ଓଡ଼ିଶା ସରକାର ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ଦାବି ରଖୁଛନ୍ତି, ୟା ପ୍ରତି ଆମେ ଦେଖି ଆପଣଙ୍କୁ ମତାମତ।